ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ମାଛ ମସଲା। ମାଛ ମସଲା ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ମାଛ ମସଲା। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ କାଟି ନେଇଛି ଆଉ ହଳଦୀ ଲୁଣ ଗୋଳେଇ ରଖିଦେଇଛି। ତାପରେ ଆମେ ମସଲାକୁ ରେଡ଼ି କରିବା। ଏଠି ମୁଁ ସୋରିଷକୁ ବାଟି ନେଇଛି। ସୋରିଷରେ ଅଦା, ଜିରା, ରସୁଣକୁ ଦେଇ ପେଷ୍ଟ କରିନେଇଛି। ତାପରେ ଏଠି ମୁଁ ଗୋଟିଏ ଟମାଟୋକୁ କାଟି ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ପ୍ୟାନ୍କୁ ଗରମ କରିବା। ଏଠି ମୁଁ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଦେଲି। ମାଛକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏଠୁ ମାଛ ଗୁଡ଼ିକ ଆମେ ଭାଜି ନେଉଛି। ଗୋଟିଏ ପଟ ହୋଇଗଲାଣି, ଆର ପଟକୁ ଓଲଟେଇ ଦେବା। ଏଠି ମୁଁ ଛୋଟ ମାଛ ଗୁଡ଼ିକ ନେଇଛି, ତେଣୁ ଗୋଟା ଗୋଟା ରଖିଦେଇଛି। ଏ ମାଛ ଗୁଡ଼ିକ ଆମର ହୋଇଗଲାଣି, ତାକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ମାଛ ଭଜା ଗୁଡ଼ିକ ହୋଇଗଲାଣି। ଏହିପରି ଭାବରେ ସବୁ ମାଛ ଗୁଡ଼ିକ ଆମେ ଭାଜି ନେବା। ଏବେ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ତରକାରୀଟି ବହୁତ ଭଲ ଲାଗିଥାଏ, ତାର ବାସ୍ନା ଅଲଗା ଆସିଥାଏ। ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା, ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭଜା ହେଇଗଲାଣି, ଆମେ ଟମାଟୋକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଅଳ୍ପ କିଛି ଲୁଣ ଦେଇଦେଇଛି, ଟମାଟୋଟି ସଫ୍ଟ ହେବ। ତାପରେ ଆମେ ତାକୁ ଭାଜି ନେବା। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଓ ଛୋଟ ଚାମଚରେ ଧନିଆ ଗୁଣ୍ଡ ଓ ଅଧା ଚାମଚ ଗରମ ମସଲାକୁ ପକାଇଦେଲି ଆଉ ତାକୁ ଭଲ ଭାବରେ କଷି ନେବା। ଏଠି ମୁଁ ଅଳ୍ପ ପାଣି ଦେଇ କଷି ନେଉଛି ଟମାଟୋ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆମ ଟମାଟୋ ସଫ୍ଟ ହେଇଗଲାଣି, ମସଲାଟି କଷି ହେଇଗଲାଣି। ଏବେ ଆମେ ସୋରିଷ ବଟାକୁ ପକାଇବା। ଆଉ ଭଲ ଭାବରେ କଷିଦେବା। କିଛି ସମୟ ତାକୁ ଘାଣ୍ଟି ଦେଇ ପାଣି ଦେବା। 5 ମିନିଟ୍ ପର୍ଯ୍ୟନ୍ତ କଷି ଦେଇ ଆମେ ତାକୁ ପାଣି ଅଳ୍ପ ଟିକେ ଦେଇଦେବା, ଯେତିକି ଆମକୁ ଗ୍ରେଭି ଦରକାର। ଏଇଟା ପୁରା ଝୋଳ ହେବ ନାହିଁ, ଅଳ୍ପ ଗ୍ରେଭି ହେବ, ଜୁକଜୁକିଆ। ତାପରେ ମୁଁ ଏଠି ଲେମ୍ବୁ ଫାଳକୁ ଚିପୁଡ଼ି ନେଇଛି। ଆଉ କାଟିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା ଭଲ ଫ୍ଲେଭର୍ ପାଇଁ। ତାପରେ ଆମ ତରକାରୀ ଫୁଟିଗଲାଣି, ମାଛକୁ ପକାଇଦେବା ଆଉ ଧନିଆ ପତ୍ରକୁ ପକାଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମାଛ ମସଲା। ଏହା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତାପରେ ଗ୍ୟାସକୁ ଆମେ ବନ୍ଦ କରିଦେବା ଆଉ ଗୋଟିଏ ଜାଗାକୁ ସର୍ଭ କରିଦେବା।
ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।